ନମସ୍କାର, ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଯୁକ୍ତ ବିୟୋଗ ଗୁଣନ। ଯଦି ତୁମେ ବି କାଲକୁଲେସନରେ ସ୍ପିଡ୍ କରିବାକୁ ଚାହୁଁଛ, ତ ଏଇ କ୍ଲାସଟିକୁ ଅଣଦେଖା କର ନାହିଁ। ଏବଂ ମୁଁ ସବୁ ଗୁରୁଜନମାନଙ୍କୁ ଏତିକି କହିବି ଯେ ଯଦି ତୁମର ପିଲା ଅଛନ୍ତି, ତେବେ ତାଙ୍କୁ ଏଇ ଭିଡ଼ିଓଟିକୁ ଦେଖାଇ ଦିଅ, ଯାହାଫଳରେ ସେମାନଙ୍କର ମଧ୍ୟ କାଲକୁଲେସନ ସ୍ପିଡ୍ ହେଇଯିବ। ତ ଆସ, କ୍ୱେଶ୍ଚନ୍ ଗୁଡ଼ିକୁ କେମିତି କରିବା ଦେଖିବା। ଯୁକ୍ତ ବିୟୋଗ ପ୍ରଥମେ 2 ନମ୍ବର ଯୁକ୍ତ କରିବା, 2 ଡିଜିଟ୍ର। 2 ଡିଜିଟ୍ ବାଲା କେମିତି କରାଯାଏ? ପ୍ରଥମେ 1 ଡିଜିଟ୍ କରିବା। 1 ଯୁକ୍ତ 5, 5 ଆଉ 1 କେତେ? 1 ଅଛି ମାନେ 1 ଗୋଟେ ଗାର ଦେବା। 5 ଅଛି, 5ଟା ଗାର ଦେବା। 1, 2, 3, 4, 5। ଏବେ ସବୁଆକୁ ମିଶେଇ ଦେବା। 1, 2, 3, 4, 5, 6। 6 ହେଲା, ଏଠି 6 ଲେଖିଦେବା। ସେମିତି 7 9 ପ୍ଲସ୍ 7 ଅଛି ଏଠି। 1, 2, 3, 4, 5, 6, 7ଟା ଗାର ଦେବା। ଏଠି 9 ଲେଖା ହେଇଛି, ତାପରେ 9ଟା ଗାର ଦେବା। 1, 2, 3, 4, 5, 6, 7, 8, 9। ଏବେ ସବୁ ଯାକ ଗାରକୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତେବେ 7 ଆଉ 9 କେତେ? 16 ହଉଛି। ସେମିତି 2 ଡିଜିଟ୍ ବାଲା କରିବା। 16 ଯୁକ୍ତ 15 କେତେ ହଉଛି? 6 ଅଛି ଉପରେ, ତଳେ ଅଛି 5। ପ୍ରଥମ ଉପରେ 6ଟା ଗାର ନେବା। 3, 4, 5, 6। ତଳେ 5 ଅଛି ମାନେ 5ଟା ଗାର ନେବା। 1, 2, 3, 4, 5। ଏବେ ସବୁ ଯାକ ଗାରକୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11। ତେବେ 6 5 କେତେ ନା 6 5 11। 11 ଆସିଲା। 11ରୁ ସବୁବେଳେ ଆମେ କିସ କରିବା ନା ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟାକୁ ଏପାରେ ଲେଖିଦେବା। 11ରୁ 1 ଲେଖିଲେ, ହାତେ ରଖିଲେ 1, 1ଟାକୁ ଏଠି ଲେଖିବା। ତାପରେ 1 1 କେତେ? 2, 2 1 3। ଟୋଟାଲ କେତେ ଆସିଲା? 31 ବାହାରିଲା। ତେବେ 16 ଯୁକ୍ତ 15 କେତେ? 31। ସେଇଭଳି 3 ନମ୍ବର ଡିଜିଟ୍ ଦେଖବା। 3 4 5 4 9 7। 5 7 କେତେ? 1, 2, 3, 4, 5, 7। 1, 2, 3, 4, 5, 6, 7। ଏବେ 1, 2, 3, 4, 5, 6, 7 ଗାର ଗଣବା, ତାପରେ 5ଟା ଗାର ଗଣବା। 1, 2, 3, 4, 5। ଏବେ ସବୁ ଯାକ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। 7 5 12 ଆସିଲା। 12ରୁ 2 ଲେଖବା, ହାତରେ ରହିଲା 1। ଏଇ 1ଟାକୁ ଏଠି ଲେଖିଦେବା। ଏବେ 9 ଆଉ 4, 9। 1, 2, 3, 4, 5, 6, 7, 8, 9। 9 ଏଠି ଅଛି 4। 1, 2, 3, 4। ଆଉ ଥିଲା 1। ଏଇ 1ଟାକୁ ଏଠି ଲେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ହେଲା। 14ରୁ କିସ କରିବା? 14ରୁ 4 ଲେଖବା, ହାତରେ ରହିଲା 1। ଏଇ 1ଟାକୁ ଏଠି ଲେଖବା। ଏବେ 4 3, 1, 2, 3, 4। ଉପରେ ଅଛି 3, 1, 2, 3। ଏଠି ଅଛି 1, 1 ଲେଖବା। ଏବେ 1, 2, 3, 4, 5, 6, 7, 8 ହେଲା। 8କୁ ଏଠି ଲେଖିଦେବା। ବାହାରିଗଲା ଆନ୍ସର। ସେମିତି 4 ଡିଜିଟ୍ ବାଲା କରିବା। 1 4 5 9 3 7 8 5 9 ପ୍ଲସ୍ କରିବା। 9 ଅଛି, ତଳେ 1, 2, 3, 4, 5, 6, 7, 8, 9। 9ଟା ଗାର ନେବା। 3 ଅଛି, 1, 2, 3 ନେବା। ତାପରେ କିସ କରିବା ନା 1, 2, 3, 4, 5, 6, 7, 8, 9, 10, 11, 12। ତେବେ 9 3 କେତେ? 12 ହେଲା। 12ରୁ କିସ ଲେଖବା? 12ରୁ 2 ଲେଖବା, ହାତରେ ରହିଲା 1। ତେବେ 9 1 9, 1, 2, 3, 4, 5, 6, 7, 8, 9। 9ଟା ଗାର ଦେଲେ, ଏଠି 5 ଲେଖା ହେଇଛି, 5ଟା ଗାର ଦେବା। 1, 2, 3, 4, 5। ଏଠି ଅଛି 1 ଥିଲା, ଆଉ ଗୋଟେ 1 ଲେଖିଦେବା ଏଠି। ଏବେ ସବୁ ଯାକ ଗାର ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ଗାର ଟୋଟାଲ ହେଲା। ତେବେ 9 5 କେତେ? 9 5 14, 1 15। 15ରୁ 5 ଲେଖବା, ହାତରେ ହେଲା 1। ଏଇ 1ଟାକୁ ଏଠି ଲେଖିଦେବା। ତାପରେ ଆଉ ଥରେ 8 ଆଉ 5 ଗଣବା, କେତେ ହଉଛି? 1, 2, 3, 4, 5, 6, 7, 8। 8 ହେଲା। ଏଠି ଅଛି 5। 1, 2, 3, 4, 5। ହାତେ ଥିଲା 1, 1 ଲେଖିଲେ। ତାପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏବେ 8 5 13, 13 1 14, 14ରୁ 4 ଲେଖବା। ହାତରେ ହେଲା 1। ଏଠି 7 ଦେଇଛି। 1, 2, 3, 4, 5, 6, 7। 7ଟା ଘର ଟାଣିଦେଲେ। ତାପରେ ଏଠି କେତେ ଦେଇଛି? ଏଠି ଦେଇଛି 4। 4 ମାନେ 4ଟା ଘର ନେବା। 1, 2, 3, 4। ହାତେ ଥିଲା 1, 1 ଟାଣିଲେ। ତାପରେ 1, 2, 3, 4, 5, 6, 7, 8, 9, 10, 11, 12। ସବୁ ଯାକ ଗଣିଲେ କେତେ ବାହାରିଲା? 12। 12। ଏବେ 12କୁ 12 ଲେଖି ନେବା। ଲାଷ୍ଟରେ ସବୁ ଯାକ ଲେଖି ନେଇଯିବା, ଆଉ 1 ରଖିବା ନାହିଁ। ଏ କାହାର ପାଇଁ ରଖବା? କେହି ନାହିଁ ତ କାହାର ପାଇଁ ରଖବା? ସେଥିପାଇଁ ଯାହା ବାହାରିଲା ସବୁ ଲେଖି ନେବା ଏବେ। ତେବେ କେତେ ବାହାରିଲା? 12 45 2 ବାହାରିଲା। 11, 12, 13, 14, 15, 16, 17, 18, 19, 20 ଏଇଭଳି ଭାବରେ ଲେଖାଯାଇଥିବ। 1, 2, 3, 4, 5, 6, 7, 8, 9, 10, 10ଟା ଲେଖା ହେଇଥିବ। କିସ ନା 10 ପରେ 11 ଷ୍ଟାର୍ଟ ହେଇଥିବ ବା 20 ପରେ 21 ରୁ ଷ୍ଟାର୍ଟ ହେଇଥିବ 30 ପର୍ଯ୍ୟନ୍ତ। ପ୍ରଥମେ ଦେଖ, ଏଇଟା କିସ କରିବା? 1, 2, 3, 4, 5, 6, 7, 8, 9, 10 ଅଛି। 10ଟା ଅଛି ମାନେ ଏବେ ଦେଖବା ଆମର ଆଙ୍ଗୁଳିରେ କେତେଟା ଅଛି ଆଙ୍ଗୁଳି। 1, 2, 3, 4, 5ଟା ଆଙ୍ଗୁଳି ଅଛି। 5ଟା ମାନେ 5 ଜାଗାରେ 5 ଲେଖିଦେବା। ମଝି ଜାଗାରେ ଆମେ 1, 2, 3, 4, 5, 5 ଆସିଲା। ଏଇଠି ଲେଖିଦେବା ଆଉ ଗୋଟେ 5। ଏଇଟା ହେଇଗଲା ଆମର ଆନ୍ସର ବାହାରିଯିବ 155। ତୁମେ କାଲକୁଲେସନ ମୋବାଇଲରେ କର, ଦେଖ ତାଠୁ ଫାଷ୍ଟ ବାହାରିବ ଏଠି। ସେଇଭଳି 21, 22, 23, 24, 25, 26, 27, 28, 29, 30 ଯୁକ୍ତ କେତେ ବାହାରିବ? ତୁମେ ଏଇଭଳି ଯୁକ୍ତ କରବାଠୁ ଭଲ 5ଟା ଆଙ୍ଗୁଳି ଏଠି କହିଲି ମୁଇଁ 1, 2, 3, 4, 5। ମଝି ସଂଖ୍ୟା ଲେଖିଦବ କିସ ଅଛି? 1, 2, 3, 4, 5। 5 ଜାଗାରେ ଆଉ ଗୋଟେ 5 ଲେଖିଦବ, ହେଇଗଲା। ଏଟା ଆନ୍ସର ବାହାରିଗଲା 255। ଏଇଭଳି ବାହାରିବ। ଆଉ ଏକ ଯୁଗ ଯୁକ୍ତ, ଆଉ ଗୋଟେ ଯୁକ୍ତ ଟାଇପ ଶିଖଉଛେ, ଆଉ ଗୋଟେ ଟାଇପ ଯୁକ୍ତ ଶିଖଉଛେ। କେମିତି ନା ଯଦି ଯୁଗ୍ମ ସଂଖ୍ୟା ମାନେ ସିରିଏଲ ଗୋଟେ କ୍ରମରେ ଚାଲିଥିବେ, ତାହାକୁ କେମିତି ଯୁକ୍ତ କରିବା। ଯଦି 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 10 ଯୁକ୍ତ 12 ଏଇଭଳି ଗୋଟେ କ୍ରମରେ ଚାଲିଛି, ଏଟା କିସ ଯୁଗ୍ମ ସଂଖ୍ୟା। 2, 4, 6, 8, 10, 12 ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? ଯୁଗ୍ମ ସଂଖ୍ୟା ମାନେ ଏଇଭଳି ଯୁଗ୍ମ ସଂଖ୍ୟା କେମିତି ଯୋଗଫଳ ବାହାରିବା ନା ପ୍ରଥମେ ଯଦି ଦେଖିବା ସବୁକା ଯୁଗ୍ମ ସଂଖ୍ୟା ଅଛି, ଗଣି ନେବା କେତେଟା ସଂଖ୍ୟା ଅଛି। 1, 2, 3, 4, 5, 6 ଅଛି, 6 ଲେଖିବା। ଏବେ ଆଉ ଗୋଟେ ସଂଖ୍ୟା ଲେଖିବା। 6 ପରେ କିସ ଅଛି? 6 ପରେ 7 ଅଛି। ଇଣ୍ଟୁ ଦେଇକି 7 ଦେଇଦେବା। ତେବେ 6 ସତା କେତେ ନା 6 ସତା 42। ଏଇଟା ହେଇଗଲା ଆନ୍ସର। ସେମିତି ଯଦି ମୁଇଁ କହିଲି 2, 4, 6, 8, 10, 12, 14, 16, 18 is equal to କେତେ? କିସ କରବ ନା ପ୍ରଥମେ ସଂଖ୍ୟା ଗୁଡ଼ିକ ଗଣି ନେଇଯିବ। ସବୁ ଯୁଗ୍ମ ସଂଖ୍ୟା ଦେଖିଲ। ତାପରେ 1, 2, 3, 4, 5, 6, 7, 8, 9, 9ଟା ଅଛି। କିସ କରବ? 9 ଲେଖିଦେବ। ତାପର ସଂଖ୍ୟା 10। ଏବେ କିସ କରବ? ୟାକୁ ଗୁଣିଦେବ, 9 10 90। ଏମାନଙ୍କର ଯୋଗଫଳ ତେବେ କେତେ ବାହାରିଲା? 90 ବାହାରିଲା। ଯଦି ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ମାଗତା କିସ ନା 1, 3, 5, 7 ଯୁକ୍ତ 9, କିସ କରବ ନା ଗଣି ନେବ, ଦେଖିନେବ ପ୍ରଥମେ ସବୁ ଯୁଗ୍ମ ସଂଖ୍ୟା ତ, ହଁ, ସବୁ ଯୁଗ୍ମ ସଂଖ୍ୟା ତ ଅଛି। 1, 3, 5, 7, 9 ଅଛି, ସବୁ ଯୁଗ୍ମ ସଂଖ୍ୟା। ଏବେ କିସ କରବ? ଗଣି ନେବ। 1, 2, 3, 1, 2, 3, 4, 5 ଅଛି। 5 ଲେଖିଦେଲ, 5ର ସ୍କୋୟାର ଲେଖିଦେଲ। 5ର ସ୍କୋୟାର କେତେ?
5 ପଚା 25। ତେବେ ଏମାନଙ୍କର ଯୋଗଫଳ କେତେ ବାହାରିବ? 25 ବାହାରିବ। ସେହିପରି 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 11, ଏଗା ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଗଣି ନବ, 1, 2, 3, 4, 5, 6, 6, 6ର ସ୍କୋୟାର ବାହାରିଲ 636। ଏଇଭଳି ଭାବରେ ବାହାରାଯାଏ। ଏମିତି ଯୁକ୍ତ ବାହାରିଲେ କରିପାରିବ, ଏମିତି ଯୁକ୍ତ ଦେଲେ କରିପାରିବ। ଏବେ ପଢବା ବିୟୋଗ। ବିୟୋଗ ହଉଛି ସଂଖ୍ୟାକୁ କଟେଇବାକୁ ବିୟୋଗ କୁହାଯାଏ। ଯଦି ମୁଁ କହିଲି ଏଠି 4 ମାଇନସ୍ 3 ଦେଲି, ତେବେ କିସ 4 ଅଛି, 1, 2, 3, 4ଟା ଗାର ଦେଲି। ତାପରେ 3 ତଳେ 3 ଅଛି ମାନେ 3ଟା ଗାର କଟେଇବି। 3 କରେଇଥିଲେ କେତେ ରହିଲା? ଆଉ ଗୋଟେ ରହିଲା, ଏଠି ଲେଖିଲି 1। ଏବେ ଦୁଇଟା 2 ଡିଜିଟ କରିବା, 4 5 4 2। 5 ଅଛି, 1, 2, 3, 4, 5 ଦେଲି। 2 ଅଛି, ଦୁଇଟା ଗାର କଟେଇ ଦେଲି, କେତେ ରହିଲା? ଟୋଟାଲ ଆଉ 3ଟା ରହିଲା, ଏଠି ଲେଖିଦେଲି 3। ଏବେ 4 ଅଛି, 1, 4 ଅଛି ମାନେ 4ଟା ଗାର ଦେବି, 1, 2, 3, 4ଟା ଗାର ଦେଲି। ଏଠି ବି 4 ଅଛି, 4କୁ 4ଟା ଗାର କାଟିଦେଲା, ଆଉ କିସ ରହିଲା? 0। ଏପାରେ 0 ଲେଖବା ଯା ନାଇଁ ଲେଖବା ତା। ତେବେ କେତେ ବାହାରିଲା? 3 ବାହାରିଲା। 45ରୁ 42 ଗଲେ 3। ସେମିତି 3 ଡିଜିଟ କରିବା, 4 3 8 9, 5 4 2 1। 9 ଅଛି, 9ଟା ଗାର ଦେବି, 1, 2, 3, 4, 5, 6, 7, 8, 9। ତଳେ 5 ଅଛି ମାନେ 5ଟା ଗାର ଏବେ କଟେଇବି, 1, 2, 3, 4, 5। 5ଟା ଗାର କାଟିଦେଲେ ଆଉ କେତେଟା ରହିଲା? 1, 2, 3, 4ଟା ରହିଲା। ସେ 4ଟା ଏଠି ଲେଖିଦେବା। ଏବେ 8ଟା ଅଛି, 8 ଦେଇଛି, 8ଟା ଗାର ଟାଣି ନେବା, 2, 3, 4, 5, 6, 7, 8। ତଳେ 4 ଅଛି, 4ଟା ଗାରକୁ କାଟିଦେବା। ଆଉ କେତେଟା ରହିଲା? 4ଟା ରହିଲା, 1, 2, 3, 4ଟା ରହିଲା, ଏଠି 4 ଲେଖିଦେବା। ସେମିତି ଏଠି 3ଟା ଦେଇ 3 ଲେଖିଛି, 3ଟା ଗାର ଟାଣି ନେବା, 2, 3, 2 ଲେଖା ହେଇଛି, 2ଟା ଗାରକୁ କାଟିଦେବା। ଆଉ କେତେଟା ରହିଲା? ଗୋଟେ ରହିଲା, ଏଠି 1 ଲେଖିଦେବା। ଏଠି 4 ଲେଖା ହେଇଛି, 4ଟା ଗାର ଦେବା, 1, 2, 3, 4ଟା ଗାର ନେଲେ। 1 ଲେଖା ହେଇଛି, ଗୋଟେ ଗାର କାଟିଦେବା। ଟୋଟାଲ ରହିଲା କେତେଟା? 1, 2, 3 ରହିଲା, 3 ଲେଖିଦେଲି, ବାହାରିଗଲା ଆନ୍ସର। ଯଦି ଓଇଟା କିସ ଉପରେ ଥିଲା ବଡ ସଂଖ୍ୟା, ତଳେ ଥିଲା ଛୋଟ ସଂଖ୍ୟା, କାଟିଦେଲେ। ଯଦି ଏଠି ଦେଲେ ମୁଇଁ 7 7 2 5 8 3 2, ଏଇଟା କିସ କରବା? ତୁମେ କିସ କର ନା 1 10 ନିଅ, 5, 5ଟା ଗାରରୁ 8ଟା କାଟି ପାରବନି ତ 1 10 ନିଅ, 10 5 15 କର, 15ରୁ 8 କଟା ବିୟୋଗ କର, 15ରୁ 8 ବିୟୋଗ କର। ତ 15ରୁ 8 ଗଲେ କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏମିତି କର। ତାପରେ 8ଟା କାଟ, 1, 2, 3, 4, 5, 6, 7, 8, 8ଟା କାଟି ଦିଅ। ଆଉ କେତେ ରହିଲା? 1, 2, 3, 4, 5, 6, 7, ଆଉ 7ଟା ରହିଲା। ଏଇଭଳି ତୁମେ କର ନାହିଁ। ଏଠି 7 ଲେଖିଦେଲ, ଏଠି ଆଉ 1 ଅଛି, ଏଠି ଆଉ 1 ଅଛି ମାନେ 1ରୁ 3 ଯିବନି, 1 10 ଆଣିଲ, ଏଠୁ ବି 10 1 11 ହେଲା, 11ରୁ 3 ଗଲେ କେତେ? 8 ଲେଖିଲ। ସେଇଭଳି ଏଠି ଅଛି 6, 6ରୁ 2 ଗଲେ 4 ଲେଖ। ଏଇଭଳି କର। କିନ୍ତୁ ଆଜି ଆମେ ଏକ ନୂଆ ଟ୍ରିକରେ କରିବା। କିସ ଦେଇଛି? 7 2 5 ବିୟୋଗ 2 3 8। କେଉଁ ଭଳି କରୁଛେ ଦେଖ। ପ୍ରଥମେ ଏଇ ଆଡୁ କରବ। ତୁମେ ସବୁବେଳେ ଏଇ ଆଡୁ କଥା ସ୍କୁଲ ଶିଖି ଆସିଛ, କିନ୍ତୁ ଆଜି ତୁମେ ଏଇ ଆଡୁ କରବ। ପ୍ରଥମ ଟିକେ କଷ୍ଟ ଲାଗିବ ବୁଝିତେ, କିନ୍ତୁ ସବୁଠୁ ସହଜ ଲାଗିବ ପରେ ବୁଝିଗଲା ପରେ। 7ରୁ 2 ଗଲେ କେତେ? 5। ଏବେ 2ରୁ 3 ଯିବନି, କିନ୍ତୁ 3ରୁ ତ 2 ଯାଇ ଯିବ ନା। 3ରୁ 2 ଗଲେ 1। ଯେଟା ତଳ ସଂଖ୍ୟାରୁ 2 କମେଇଲ, ତା ଉପରେ ବାର ଲଗେଇଦେଲ। ଏବେ 5ରୁ 8 ଯିବନି, କିନ୍ତୁ 8ରୁ 5 ଗଲେ କେତେ? 3। 3 ଉପରେ ବାର ଲଗେଇଦେଲ କି। ଏବେ କିସ କରବ ନା, ଏଇ ସଂଖ୍ୟାଟିକୁ ପ୍ରଥମ ଗୋଟେ 1 କମେଇ ଦବ। 1 କମେଇ ଦେଲା, ମାଇନସ୍ 1 କଲେ କେତେ ହଉଛି? ତାପରେ ଏଠି ବାର ଲାଗିଛି, ମାନେ 9ରୁ ମାଇନସ୍ 1 କଲ, ଏଠି ସଂଖ୍ୟାଟି କିସ ହଉଛି? ସରି ଯାଉଛି, ମାନେ ଏଠି ଲାଷ୍ଟ ହଉଛି। ଏମାନେ ଏଠି 10ରୁ ମାଇନସ୍ 3 କଲ, କେଉଁଭଳି ହଉଛି ଦେଖ। 5ରୁ 1 ଗଲେ 4, 9ରୁ 1 ଗଲେ 8, 10ରୁ 3 ଗଲେ 7। 487, 487 ବାହାରିଲା ନା ନାହିଁ? ଏଠି 487 ବାହାରିଲା, ଏଠି ବି 487 ବାହାରିଲା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ନେବା। 8 5 3 2 9 4 7 4। ଏଇଠି ମୁଁ ତୁମକୁ ବୁଝେଇଦେଲି, ଏଇଟା ଏବେ ମୁଇଁ ନେବିନି। କେମିତି ଜଲ୍ଦି କରୁଛି ଦେଖ। 8ରୁ 4 ଗଲେ 4, 5ରୁ 7 ଯିବନି, 7ରୁ କିନ୍ତୁ 5 ଯିବ, କେତେ ଅଛି? 2। 2 ଯିବ ମାନେ ଏଠି ବାର ଲଗେଇଦେଲି। 4ରୁ 3 ଗଲେ 1, ବାର ଲଗେଇଦେଲି। 9ରୁ 2 ଗଲେ 7, ବାର ଲଗେଇଦେଲି। ଏଠି ମାଇନସ୍ 1 କଲି। 4ରୁ 1 ଗଲେ 3, 2ରୁ 9ରୁ 2 ଗଲେ କେତେ? 9ରୁ 2 ଗଲେ 7, 9ରୁ 1 ଗଲେ, 9ରୁ 1 ଗଲେ 8, 7। ଏବେ ଏଇଟା ଲାଷ୍ଟ ଅଛି, ଲାଷ୍ଟ ମାନେ 10ରୁ 7 କମେଇବ ମାନେ 3 ହେଉଛି। ତ 3783 ବାହାରୁଛି କାହାର? ଏହାର ଉତ୍ତର ବାହାରୁଛି 3783। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ନେବା। 5 8 3 4 9 7 9 2। 5ରୁ 2 ଗଲେ 3, 9ରୁ 8, 8ରୁ 9 ଯିବନି, କିନ୍ତୁ 9ରୁ 8 ଗଲେ 1, ବାର ଲଗେଇଦେଲି। 7ରୁ 3 ଗଲେ 4, ବାର ଲଗେଇଦେଲି। 9ରୁ 4 ଗଲେ 5, ବାର ଲଗେଇଦେଲି। ଏବେ 3ରୁ ମାଇନସ୍ 1 କଲି 2, 9ରୁ 1 ଗଲେ 8, 9ରୁ 4 ଗଲେ 5, 10ରୁ 5 ଗଲେ 5। ବାହାରିଲା ଆନ୍ସର। ଏଇଟା ହଉଛି ଆମର ଆନ୍ସର। ଏଇଟା ଆନ୍ସର ନାହିଁ, କିନ୍ତୁ ଏଇଟା ହଉଛି ଆନ୍ସର। ଏଇଭଳି ବିୟୋଗ କର, ଦେଖବ ତୁମେ ଏକ୍ଜାମରେ ସବୁଠୁ ଫାଷ୍ଟ କରିବ କାଲକୁଲେସନ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। 7 3 5 8 2 7 5 3। 7ରୁ 3 ଗଲେ 4, 3ରୁ 5 ଯିବନି, କିନ୍ତୁ 5ରୁ 3 ଯିବ, 2, ବାର ଲଗେଇଦେଲେ। 7ରୁ 5 ଗଲେ 2, ବାର ଲଗେଇଦେଲେ। 8ରୁ 2 ଗଲେ 6। ଏବେ 4ରୁ ମାଇନସ୍ 1 କଲେ 3, 9ରୁ 2 ଗଲେ, 9ରୁ 2 ଗଲେ କେତେ? 7। ଏବେ ଏଇଟା ଦେଖ, ଲାଷ୍ଟରେ ବାର ନାହିଁନି, ବାର ନାହିଁନି ତ କିସ କରବା? ଏଇ ସଂଖ୍ୟାଟା 10ରୁ ମାଇନସ୍ କରବା। ତ 10ରୁ 2 ଗଲେ 8, ବାର ନାହିଁନି ମାନେ ସେଇ ସଂଖ୍ୟାଟା ହିଁ ଓହ୍ଲି ଆସିବ, 6କୁ 6 ଆସିଗଲା। ଏଇଟା ହେଲା ତାର ଆନ୍ସର। ଏବେ ଆମେ ଶିଖିବା ଗୁଣନ। ଗୁଣନକୁ ଆମେ କେମିତି ଗୋଟେ ଲାଇନରେ ଖତମ କରିବା, ତାହାକୁ ଏଠି ଶିଖିବା। ମୁଁ ଗୋଟେ କ୍ୱେଶ୍ଚନ ନେଲି, 2 4 3 2। ଏହାକୁ ପ୍ରଥମେ ଆମେ 2 ଡିଜିଟ୍ ବାଲା ଶିଖିବା। 2 ଡିଜିଟ୍ ବାଲା, 2 ଡିଜିଟ୍ ବାଲା ଲେଖିଲେ ମୁଁ ଗୋଟେ ସୂତ୍ର ଦଉଛେ। ପ୍ରଥମେ କିସ କରବ? ଏହାକୁ ଆମେ ତିନୋଟି ଷ୍ଟେପରେ କରିବା। ପ୍ରଥମ ଷ୍ଟେପରେ କିସ କରିବା? B into D। ତାପରେ ସେକେଣ୍ଡ ଷ୍ଟେପରେ କରିବା A into D plus B into C। Third ଷ୍ଟେପରେ କରିବା A into C। ଦେଖ, ଫାର୍ଷ୍ଟ ଷ୍ଟେପ କିସ କହିଛି? B into D, 4 ଦୁଣେ 8। ତାପରେ second step A into D କହିଛି। A into D କିସ? A ଆଉ D ଏହାକୁ ଏମିତି ଛେଦି ଦେବା। 2 ଦୁଣେ 4, 4 ତିରି, 2 ଦୁଣେ 4। ତାପରେ BC କହିଛି, 4 ତିରି 12, 2 ଦୁଣେ 4, 4 ତିରି 12, 12 4 କେତେ? 12 4 16 ଆସୁଛି। ଏଠି ଲେଖବା 16ରୁ 6 ହାତ ହେଲା 1।
ଏବେ ଏ ଆଉ ସି, ଏ ସି 2 3 6 1 7 ବାହାରିଲା ଗୋଟେ ଲାଇନରେ। ସେମିତି କହିଲି 6 5 8 3। ପ୍ରଥମେ କିସ କରବା? ବି ଆଉ ଡି କରବା। ବି ଆଉ ଡି, 5 3 15, 15ରୁ 5, ହାତ ରହିଲା 1। ଏବେ ଏ ଆଉ ଡି, ବି ଆଉ ସି କରବା। 6 3 18, 8 ପଞ୍ଚା 40, 40, 10 50, 8 58, 1 59, 59ରୁ 9 ଲେଖବା। ଏବେ କିସ କରବା? ହାତ ରହିଲା 5। ଏବେ ଏ ଆଉ ସି କୁ ଗୁଣନ କରବା। 6 ଅଷ୍ଟା 48, 48 5 କେତେ? 52, 1 53, 48 4 52, 1 53। ଆଉ ବାହାରିଗଲା ଆନ୍ସର। ଗୋଟେ ଲାଇନରେ ବାହାରିଲା ନା ଆନ୍ସର? ସେମିତି କରବା 3 5 6 8। ସେମିତି କରବା 3 5 9 8, 8 ପଞ୍ଚା 40ରୁ 0, ହାତ ରହିଲା 4, 9 3 ଅଷ୍ଟା 24, 9 ପଞ୍ଚା 45, 40, 50, 60, 60 5 65, 65 4 69, 69 4 କେତେ? 73। 73ରୁ 3 ଲେଖବା, ହାତ ରହିଲା 4, ହାତ ରହିଲା 7। ତାପରେ 9 3 27, 27 7 କେତେ? 27, 9 3 27, 27 7 ହଉଛି 34। ବାହାରିଗଲା ଆନ୍ସର। ଏବେ ଆମେ କରିବା 3 ଡିଜିଟ୍ ବାଲା, 3 ଡିଜିଟ୍ ବାଲା। 3 ଡିଜିଟ୍ ବାଲାର ସୂତ୍ର ହଉଛି A B C D E F। ପ୍ରଥମେ 2 4 6 4 2, 2 4 6 4। କେମିତି କରିବା ଦେଖ। ପ୍ରଥମେ 2 ମାନେ ଫାର୍ଷ୍ଟ ଷ୍ଟେପରେ କିସ କରବା ନା, ଫାର୍ଷ୍ଟ ଷ୍ଟେପରେ ହଉଛି C into F, second step ହଉଛି B F, B into F plus C into E, C into E। ତାପରେ ଥାର୍ଡ ଷ୍ଟେପ ହଉଛି 6, ଥାର୍ଡ ଷ୍ଟେପ ହଉଛି 6ଟା ଦେଇଛି, କିସ କରବା? A into F plus C into D plus B into E। Fourth step ହେଲା A into E plus B into D। Fifth step ହେଲା A A into D। ତ ପାଞ୍ଚଟା ଷ୍ଟେପରେ କରବା। 2 3 4, ଗୋଟେ ଏକ୍ସାମ୍ପଲ ନଉଛେ ମୁଇଁ, 4 3 5। ଏହାକୁ କେମିତି ଗୋଟେ ଲାଇନରେ ଖତମ କରବା ଆମେ। ତିନିଟା ଷ୍ଟେପ ମାନେ ତିନିଟା ଲାଇନ ଦରକାର ଥିଲା ଆମକୁ। ସ୍କୁଲ ମେଥଡରେ ସ୍କୁଲ ଏମିତି କରିଥାନ୍ତି, ସେମିତି ହେଲେ ତିନିଟା ଲାଇନ ଦରକାର, ଏତିକି ଲମ୍ବା ହେଇଯିବ। କିନ୍ତୁ ଆମେ ଗୋଟେ ଲାଇନରେ କେମିତି ଖତମ କରବା ଦେଖ। ପ୍ରଥମେ ସି ଆଉ ଏଫ ଦେଇଛି। ପ୍ରଥମ ଲାଇନ କିସ କହିଛି? ସି ଏଫ, 4 ପଞ୍ଚା 20, 20ରୁ 0, ହାତ ରହିଲା 2 ରହିଲା। ଏବେ B F plus C E, B F plus C E, 3 ପଞ୍ଚା 15, 4 ତିରି 12, ଥିଲା 2, କେତେ ହେଲା? 10 10 20, 25, 26, 27, 28, 29, 29ରୁ 9 ଲେଖବା, ହାତ ରହିଲା ଆଉ ଥରେ 2 ରହିଲା। ଏବେ 6ଟା ଲାଇନ କରବା। ଏଫ ଏ ଆଉ ଏଫ କରବା। 2 ପଞ୍ଚା, ଦେଖ ଏ ଏଫ କହିଛି, 2 ପଞ୍ଚା 10, 2 ପଞ୍ଚା 10। ତାପରେ ହଉଛି ସି ଡି, 4 ଚ 16। ତାପରେ BE କହିଛି, BE 3 3 9, 10, 20, 10, 30, 35, 35ରୁ 5, ହାତରେ ହେଲା 3। ଏବେ 2 3 6, 4 3 12, 12 4 16, 17, 18, 19, 20, 21, 21ରୁ 1, ହାତ ରହିଲା 2, 2 6 8, 9, 10। ବାହାରିଗଲା ଆନ୍ସର, ଗୋଟେ ଲାଇନରେ ଖତମ ହେଇଗଲା ଆନ୍ସର। ତ ତିନିଟା ନମ୍ବର ତିନି ଡିଜିଟ ଯେତେବେଳେ ଆସିବ ଏଇଭଳିଆ କରବ। ଆଉ ଗୋଟେ ଏକ୍ସାମ୍ପଲ ନଉଛେ, 3 8 5 2 4 2, 2 ପଞ୍ଚା 10, 10ରୁ 0 ଲେଖିଲେ। ତାପରେ 8 ଦୁଣେ 16, 8 ଦୁଣେ 16, 5 5 20, 20, 30, 36, ହାତରେ ହେଲା 1, 37ରୁ 7, ହାତରେ ହେଲା 3, 3 ଦୁଣେ 6, 5 ଦୁଣେ 10, 8 ତିରି 24, ହାତେ ଥିଲା 3, 20, 10, 30, 30, 6 4 10, 40, 43, 43ରୁ 3, ହାତେ ରହିଲା 4। ଏବେ 8 3 6 12, 2 ଅଷ୍ଟା 16, ହାତେ ଥିଲା 4, 16 4 20, 30, 32, 32ରୁ 2, ହାତେ ରହିଲା 3, 3 ଦୁଣେ 6, 6 3 9। ବାହାରିଗଲା ନା ଆନ୍ସର ଗୋଟେ ଲାଇନରେ। ଯଦି କ୍ଲାସଟିକୁ ଭଲ ଲାଗିଥାଏ ତ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ।